ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ମହାମାରୀ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ ଥରେଇ ଦେଇଛି, ସାରା ବିଶ୍ୱର ଜନଜୀବନକୁ ଅତିଷ୍ଠ କରି ପକାଇଛି, ଅନେକ ଲୋକ ଅକାଳରେ ସେମାନେ ପ୍ରାଣପାତ କରିଛନ୍ତି। ତେଣୁ ଏଭଳି ଏକ ଭୟାବହ ପରିସ୍ଥିତିରେ ପୁଣି ଯେତେବେଳେ କରୋନା ଲେଉଟୁଛି ଆମ ଦେଶକୁ, ସାରା ବିଶ୍ୱରେ ବର୍ତ୍ତମାନ ପୁଣି ଆତଙ୍କ ଦେଖାଦେଲାଣି, ସେଭଳି ପରିପ୍ରେକ୍ଷୀରେ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ କରିଛି, ମାସ୍କ, ସାମାଜିକ ଦୂରତା ଏବଂ ବିଭିନ୍ନ ପବ୍ଲିକ୍ ଜାଗାରେ ଛେପ ନ ପକାଇବା, କୌଣସି ଅସୁବିଧା ନ କରିବା, ଏହା ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଛି। ଏବଂ ଆମେ ନିବେଦନ କରୁଛୁ ଯେ ବିଏମ୍ସି ତା'ର ତତ୍ତ୍ୱାବଧାନ ନେଉ, ସମସ୍ତ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ମାଗଣାରେ ଦେଉ। ଏହି ସଚେତନ କରିବା ଭିତର ଦେଇକରି ଲୋକମାନଙ୍କୁ ଲଗାତାର ଭାବରେ ସଚେତନ କରୁ। ଏବଂ ଆଉ ଗୋଟେ କଥାକୁ ଦୃଷ୍ଟିକି ନେବାକୁ ପଡ଼ିବ, ଯେଉଁଭଳି ଭାବରେ ଜୀବନ ଜୀବିକାର ପ୍ରଶ୍ନ ଉଠୁଛି, ଜନଜୀବନ ସମସ୍ୟାର ପ୍ରଶ୍ନ ଉଠୁଛି, ସେଠି ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଏମ୍ସି ଏଠି ଭୁବନେଶ୍ୱରରେ ଗ୍ରହଣ କରୁ। ଯେଭଳି ଭାବରେ ଛୋଟ ଛୋଟ ବେପାରୀମାନେ, ମାନେ ବ୍ୟବସାୟୀ ଲୋକମାନେ ସେମାନଙ୍କର ବେପାରରେ କରିକିରି ସେମାନେ ଯେଉଁ ଜୀବିକା ନିର୍ବାହ କରୁଛନ୍ତି, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ସର୍ବୋପରି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା, ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଏଇ ନିୟମକୁ ମାନି ରଖିଲେ ଦେଶ ଅତି ସୁନ୍ଦର ଭାବରେ ରହିବ, ଜନଜୀବନ ଆଉ ବିପନ୍ନ ହେବ ନାହିଁ। ତାହା ନିଶ୍ଚିତ ଭାବରେ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ଆମେ ତାକୁ ସ୍ୱାଗତ କରୁଛୁ। ଅମାନିଆ ହେଲେ ଲକଡାଉନ୍ ସଟଡାଉନ୍ ଭଳି ପରିସ୍ଥିତି ଦେଖାଯିବ। ଏବଂ ମୋର ଏଇଠୁ ଗୋଟେ ନିବେଦନ, ଯେଉଁ ଲକଡାଉନ୍ ସଟଡାଉନ୍ରେ ବିଭିନ୍ନ ପ୍ରକାର ସାଧାରଣ ଲୋକମାନଙ୍କୁ ଗୋଟେ ବାହାନା ମାଧ୍ୟମରେ ସେମାନଙ୍କୁ ମାଡ଼ ମାରିବା, ବିଭିନ୍ନ ପ୍ରକାର ପନିସମେଣ୍ଟ କରିବା, ସେଇଟା କୋହଳ କରିବା ଏବଂ ସଚେତନ ଜାରି ରହୁ। ଏବଂ ଯେଉଁ ଲୋକ ମାସ୍କ ନ ପିନ୍ଧିଛି, କାହିଁକି ତୁ ପିନ୍ଧିନୁ ତାକୁ ପଚରାଯାଉ, ତୁ କାହିଁକି ମାସ୍କ ପିନ୍ଧିନୁ? ହୁଏତ ଅନେକ ଲୋକ ଆପଣ ଜାଣିଥିବେ, ଗୋଟେ ଟଙ୍କା ବି ଲୋକ ପାଖରେ ଆଜି ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, ଗୋଟେ ଟଙ୍କା ବି ଲୋକ ପାଖରେ ମହଙ୍ଗା ହୋଇପଡ଼ିଛି। ତେଣୁ କାହିଁ ସେ ମାସ୍କ ପିନ୍ଧି ନାହିଁ, ମାସ୍କ ସେ ଯୋଗାଇ ଦିଆଯାଉ। ତେଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ବିଏମ୍ସି ଏଇ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଘର ଘର ବୁଲିକିରି ସେମାନେ ମାଗଣା ମାସ୍କ ବଣ୍ଟନ କରନ୍ତୁ, ଯାହା ନିଶ୍ଚିତ ଭାବରେ ଆଉ ଆମେ ସେ ସମସ୍ୟା ଆସିପାରିବନି, ଲୋକ ମାସ୍କ ନ ପିନ୍ଧିବା ପାଇଁ ସମସ୍ୟା ଉପୁଜି ପାରିବ ନାହିଁ।